ସୂଚନା ମିଡ଼ିଆକୁ ଆପଣଙ୍କ ସ୍ୱାଗତ। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଆମେ ଆସି ଆଜି ପହଞ୍ଚି ଯାଇଛୁ ଓଡିଶା ଆଦର୍ଶ ବିଦ୍ୟାଳୟ ବିଶ୍ୱନାଥପୁରଠାରେ। ଆସନ୍ତୁ ସିଧାସଳଖ ଦେଖିବା। ଢେଙ୍କାନାଳ ଜିଲ୍ଲା ଏକମାତ୍ର ଆଦର୍ଶ ବିଦ୍ୟାଳୟ ଛାତ୍ର ବିଶ୍ୱନାଥପୁର ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ଆଡ଼ମ୍ବରେ ପାଳନ କରୁଛନ୍ତି 6।
କହିଚାଲେ।
ଛାତ୍ରଛାତ୍ରୀମାନଙ୍କ ହାତରେ ତିରଙ୍ଗା, ମନରେ ଦେଶଭକ୍ତି, ପରିବେଶକୁ ଭାରତ ମାତା ଜୟଧ୍ୱନି କମ୍ପନ କରୁଛି। ଆସନ୍ତୁ ସିଧାସଳଖ ଆମେ ଛାତ୍ରଛାତ୍ରୀଙ୍କ ସହ କଥା ହେବା। ମନରେ ଆନନ୍ଦ, କ'ଣ କହିବେ?
ମୁଁ କହିବି ଯେ ଲକଡାଉନ୍ ହେଇଥିଲା ପରେ ତାପରେ ଆର ବର୍ଷ ଆମେ ପାଳି ପାରିନଥିଲୁ ସ୍ୱାଧୀନତା ଦିବସ। ଏବେ 76ତମ ସ୍ୱାଧୀନତା ଦିବସ ଆମେ ଯେହେତୁ ସମସ୍ତେ ଛାତ୍ରଛାତ୍ରୀମାନେ ପାଳୁଛୁ ଏକାଠି ହେଇକିନା, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ମନରେ ଆନନ୍ଦ, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ କେତେ ଆନନ୍ଦ ଲାଗୁଛି। ଏତେ ଦିନ ପରେ ଲକଡାଉନ୍ ହେଇଥିଲା, କୋରୋନା ଚାଲିଥିଲା, ଏତେ ଦିନ ପରେ ସ୍ୱାଧୀନତା ଦିବସ ଆସିଛି। ସେଇଥିପାଇଁ ଆମେ ବହେ ଆନନ୍ଦଦାୟକ ଲାଗୁଛି।
ଆଦର୍ଶ ବିଦ୍ୟାଳୟର ଆଦରଣୀୟ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ମାନସ ସାର୍। ଆସନ୍ତୁ ତାଙ୍କ ସହିତ କଥା ହେବା।
ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସାଧାରଣ ନାଗରିକଙ୍କୁ ପବିତ୍ର 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ବିଶେଷ କିଛି କହିବିନି, କେବଳ ଦୁଇ ପଦ କହିବି। ମୁଁ ସବୁବେଳେ ବିଶ୍ୱାସ କରେ ଯେ ଦେଶର ଭବିଷ୍ୟତ ତା'ର ଭିତ୍ତିଭୂମି ଉପରେ ନିର୍ଭରଶୀଳ ଏବଂ ଭିତ୍ତିଭୂମି କହିଲେ ବାସ୍ତବରେ ସିଏ ହେଉଛନ୍ତି ଏ ଦେଶର କୁନି କୁନି ଛାତ୍ର ଓ ଛାତ୍ରୀମାନେ। ଏମାନେ ଯଦି ଶୃଙ୍ଖଳିତ ହେବେ ଏବଂ ନିଜର ଦାୟିତ୍ୱ ଠିକ୍ ଢଙ୍ଗରେ ନିର୍ବାହ କରିବେ, ସଠିକ୍ ଢଙ୍ଗରେ ଶିକ୍ଷା ଗ୍ରହଣ କରିବେ ଏବଂ ଭବିଷ୍ୟତ ପାଇଁ ଯୋଜନାବଦ୍ଧ ହେବେ, ଯୋଜନା ତିଆରି କରିବେ ଏବଂ ସଂସାର ମଙ୍ଗଳ ପାଇଁ ଚିନ୍ତା କଲେ ଏ ଦେଶର ଉନ୍ନତି ନିଶ୍ଚିତ ଭାବେ ହେବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେଉଁମାନେ ବିଭିନ୍ନ ଅନୁଷ୍ଠାନରେ ଚାକିରି କରିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଏଇ କୁନି କୁନି ଛାତ୍ରମାନଙ୍କ ଭବିଷ୍ୟତ ପାଇଁ ଚେଷ୍ଟିତ ହେବେ, ତାଙ୍କୁ ପ୍ରେରଣା ଦେବେ। ଆଉ ସର୍ବଶେଷରେ ଏତିକି କହିବି, ଦେଶ ପାଇଁ ଆମେ କିଛି ନିହାତି ଭାବେ କରିବା ଏବଂ ପ୍ରତ୍ୟେକ ଦିନ ଚିନ୍ତା କରିବା କେମିତି ଦେଶ ପାଇଁ ଆମେ କ'ଣ ନୂଆ ନୂଆ କିଛି କାର୍ଯ୍ୟ କରିପାରିବା। ଧନ୍ୟବାଦ।